ବଢ଼ିଲା ଯୁଦ୍ଧ ଆଶଙ୍କା। ଆସନ୍ତାକାଲି ବାଜିବ ଏୟାର ଆଟାକ୍ ସାଇରନ୍। ପ୍ରତିରକ୍ଷା ପ୍ରସ୍ତୁତି ଡ୍ରିଲ୍ କରିବେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ମକ୍ ଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। ଦେଶରେ ଚିହ୍ନଟ 244 ସିଭିଲ୍ ଡିଫେନ୍ସ ଜିଲ୍ଲାଗୁଡ଼ିକରେ ହେବ ମକ୍ ଡ୍ରିଲ୍। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ହୋଇଛି। ଯୁଦ୍ଧ ସମୟରେ କି ପଦକ୍ଷେପ ନେବାକୁ ହେବ, ତାକୁ ନେଇ ଏହି mock drill. Air raid warning siren ବାଜିଲେ କ'ଣ କରିବାକୁ ହେବ, ତା ଉପରେ ମକଡ୍ରିଲ୍ ହେବ। ସେହିପରି ସାଧାରଣ ନାଗରିକ, ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ। ଯୁଦ୍ଧ ସମୟରେ ସେମାନେ ନିଜକୁ କିଭଳି ରକ୍ଷା କରିବେ, ସେ ନେଇ ତାଙ୍କୁ ତାଲିମ ଦିଆଯିବ। ରାତିରେ କିଭଳି ସହରକୁ ସମ୍ପୂର୍ଣ୍ଣ ଅନ୍ଧାର କରାଯିବ, ସେ ନେଇ ମକଡ୍ରିଲ୍ ହେବ। ସେହିପରି ଆବଶ୍ୟକ ସ୍ଥଳରେ ଲୋକଙ୍କୁ ଖାଲି କରାଯିବ। ଏହି ପ୍ଲାନିଂ କିଭଳି ହେବ, ମକଡ୍ରିଲ୍ ବେଳେ ତାର ରିହର୍ସାଲ କରାଯିବ। ଗତକାଲି ରାତିରେ ପଞ୍ଜାବ ଫିରୋଜପୁରରେ ବ୍ଲାକଆଉଟ୍ ମକଡ୍ରିଲ୍ ହୋଇଥିଲା। ଏହା ପୂର୍ବରୁ କେବଳ 1971 ଯୁଦ୍ଧ ବେଳେ ଏଭଳି ମକଡ୍ରିଲ୍ ସାମ୍ନାକୁ ଆସିଥିଲା। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ଯୁଦ୍ଧ ପ୍ରସ୍ତୁତି କରୁଥିବା ବେଳେ ବିଭିନ୍ନ ରାଜ୍ୟକୁ ମକଡ୍ରିଲ୍ କରିବାକୁ କୁହାଯାଇଛି। ମକଡ୍ରିଲ୍ ନିର୍ଦ୍ଦେଶ ପରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ହରିୟାଣା ଏବଂ ଉତ୍ତରପ୍ରଦେଶ ସୀମାରେ ପୋଲିସ ଏବଂ ଅର୍ଦ୍ଧସାମରିକ ବଳ ନିୟୋଜିତ ହୋଇଛନ୍ତି। ସମସ୍ତ ଡିସିପି ନିଜ ନିଜ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ ବ୍ୟକ୍ତିଗତ ଭାବରେ ତଦାରଖ କରୁଛନ୍ତି। ଭିଡ଼ ସ୍ଥାନଗୁଡ଼ିକରେ କଡ଼ା ନଜର ରଖାଯାଇଛି।
जब बोट कैप्साइज होती है यहाँ पे, तो कैसे उसको रेस्क्यू किया जाता है। इसके बगैर हमारा दो चार इक्विपमेंट है यहाँ पे, जैसे कि रोप गन है, उससे कैसे हम यहाँ पे वाटर में रेस्क्यू करते हैं। और ये है हमारे ना आर्टिफिशियल ये फ्लोटिंग एड्स, वो हम कैसे इस्तेमाल कर सकते हैं। ड्रिल यहीं पे होगी। ये स्पॉट हमने इसके लिए ये मुकर्रर की है, यहाँ पे हम ये कर रहे हैं, अभी ये प्रैक्टिस कर रहे हैं।
ये कल हमें नोटिस में ऑर्डर आया कि जहाँ पे अक्सर बोट कैप्साइजिंग होती है, हम डल लेक में तैनात है, क्यूआरटी नेहरू पार्क, तो हमें इस चीज़ की नॉलेज होनी चाहिए, जब बोट पलटता है उसको कैसे सीधे किया जाता है। उसी के बारे में आज ये डिमॉन्स्ट्रेशन थी यहाँ पर। उसी के लिए हमें ये प्रैक्टिस करना था, अफसर के सामने दिखाना था कि ये कैसे होता है।